ସୁନ୍ଦରଗଡ଼ ନୂଆଗାଁ ବ୍ଲକର ମନମେନା ପଞ୍ଚାୟତର ବରେଇଗଡ଼ା ଗାଁରେ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ରାହୁଲ ଗୌଡ଼ ନାମକ ଜଣେ ଯୁବକ ସାଇକେଲରେ ଜେରକ୍ସ ଦୋକାନରୁ ଘରକୁ ଫେରୁଥିବା ବେଳେ ଅଚାନକ ବିଜୁଳି ମାରିଥିଲା ଏବଂ ରାହୁଲ ସେଠାରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ରାହୁଲଙ୍କୁ ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆଠଗଡ଼ ବାଙ୍କି ଥାନା ଅନ୍ତର୍ଗତ ନୂଆ ଓସ୍ତିଆ ଗାଁରେ ବଜ୍ରପାତରେ ଚାରିଟି ମଇଁଷି ସହିତ ଜଣେ ମୃତ। ମୃତକ ହେଲେ ନୂଆ ଓସ୍ତିଆ ଗାଁର ପୀତବାସ ବେହେରା। ସେ ମଇଁଷି ଗୋଠରେ ଥିବାବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ତାଙ୍କର କୁଡ଼ିଆଟି ପୋଡ଼ିଯିବା ସହିତ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଘଟଣାସ୍ଥଳରେ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାରି ଗୋରୁଙ୍କ ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତିଗଲେ ସ୍କୁଲ ପିଲା। ରାୟଗଡ଼ା କାଶୀପୁର ମାଣ୍ଡିବିସି ପଦାମଞ୍ଜି ଗାଁରେ ଅଘଟଣ। ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଥିବା ବେଳେ ସଂସ୍ପର୍ଶରେ ଆସି ଚାରି ଗୋରୁଙ୍କ ମୃତ୍ୟୁ ହୋଇଛି। ନୂଆପଡ଼ା ଜିଲ୍ଲା ବେଲଟୁକୁରି ଭୋତା ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିକୁ କେନ୍ଦ୍ର କରି ବିଷ ପିଇଲେ ସ୍ୱାମୀ ସ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀଙ୍କ ଅବସ୍ଥା ଗୁରୁତର ଅଛି। ଗଜପତି ମୋହନା ଉନ୍ନୟନ ପରିଷଦ ପକ୍ଷରୁ ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ମୋହନା ଉନ୍ନୟନ ପରିଷଦ ସଭାପତି ଦଣ୍ଡସୀ ସାହୁଙ୍କ ନେତୃତ୍ୱରେ ମୋହନାକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦାବି କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଉନ୍ନୟନ ପରିଷଦ ଚେତାବନୀ ଦେଇଛି। ସରକାରୀ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଉପେକ୍ଷା ଓ ପିସି ଆଦି ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକୁ ନେଇ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଷ୍ଟମ ଅଧିବେଶନରେ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ନିର୍ମାଣ ନିମନ୍ତେ ମିଳୁଥିବା 12,000 ଟଙ୍କାର ଅନୁଦାନକୁ ବିଭିନ୍ନ ଉପାୟରେ ହଡ଼ପ କରାଯାଉଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।